ଓମ୍ ଶାନ୍ତି। ବିଶ୍ୱ ନବନିର୍ମାତା ପରମାତ୍ମା ଶିବପିତାଙ୍କର ଶ୍ରେଷ୍ଠ ଜ୍ଞାନକୁ ଧାରଣ କରି ବିଶ୍ୱ କଲ୍ୟାଣ କାର୍ଯ୍ୟରେ ବ୍ରତୀ ରହୁଥିବା ମହାନ ଆତ୍ମାମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ। ଯୁଗ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ହୋଇଥାଏ। ଆଉ ଯୁଗ ପରିବର୍ତ୍ତନ ଆବହମାନ କାଳରୁ ଚାଲି ଆସୁଛି। ଏହା ଅବିନାଶୀ ସୃଷ୍ଟି ନାଟକର ଅଟଳ ନିୟମ। ଯେପରି ସମୟ କାହାକୁ ଅପେକ୍ଷା କରିନଥାଏ, ଦିନ ପରେ ରାତି, ରାତି ପରେ ଦିନ, ଦିନ ମାସ ବର୍ଷ ବଦଳି ବଦଳି ଯୁଗ ମଧ୍ୟ ବଦଳିଥାଏ। ତା ସହିତ ମନୁଷ୍ୟମାନଙ୍କର ଆଦବ କାଇଦା, ଚାଲିଚଳଣି, ଖାଦ୍ୟପାନୀୟ, ଆଚାର ବ୍ୟବହାର ସବୁକିଛି ମଧ୍ୟ ପରିବର୍ତ୍ତନ ହେଇଥାଏ। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏହି ଚାରି ଯୁଗ ଚକ୍ରାକାର ଗତିରେ ଘୂରି ଚାଲିଛି। ପୁନଃ ପୁନଃ ଏହା ଯଥା ସମୟରେ ଯଥାରୀତି ଅବିକଳ ରୂପରେ ପୁନରାବୃତ୍ତି ହୋଇ ଚାଲିଛି। ଏଥିରେ ସାମାନ୍ୟତମ ପରିବର୍ତ୍ତନ ମଧ୍ୟ ହେଇନଥାଏ, ଠିକ୍ ଯେପରି ଟେପ୍ ରେକର୍ଡ଼ରର ରିଲ୍ ଚାଲିଲା ଭଳି। ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି କି ଭଗବାନଙ୍କର ସଂକଳ୍ପ ଆସିଲା ଦୁନିଆ ରଚନା କରିବା ପାଇଁ, ତ ସେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କଲେ ଏବଂ ତାହାର ପାଳନା ଦାୟିତ୍ୱ ବିଷ୍ଣୁଙ୍କ ହାତରେ ଅର୍ପଣ କଲେ। ଏହିଠାରେ ଆମେମାନେ ଟିକେ ଲକ୍ଷ୍ୟ କରିବା ଆବଶ୍ୟକ। ଭଗବାନଙ୍କୁ ସଂକଳ୍ପ ଆସିଲା ସୃଷ୍ଟି ରଚନା କରିବା ପାଇଁ, ତ ଭଗବାନ ସର୍ବଶକ୍ତିମାନ, ସେ ତ ନିଜେ କରିପାରିଥାନ୍ତେ, ବ୍ରହ୍ମାଙ୍କର ଆଧାର କାହିଁକି ନେଲେ? କାରଣ ଭଗବାନ ହେଉଛନ୍ତି ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ। ତେଣୁ ଆଦି ପିତା ପିତାଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ହିଁ ସେ ସ୍ଥାପନାର କାର୍ଯ୍ୟ କଲେ। ଆହୁରି ଏକ ମୁଖ୍ୟ କଥା ଉପରେ ଆଲୋକପାତ କରିବା ଆବଶ୍ୟକ। ବିଶ୍ୱ ରଚୟିତା, ପତିତ ପାବନ, ସର୍ବଜ୍ଞାନ ଗୁଣର ସାଗର, ଦୁଃଖହର୍ତ୍ତା ସୁଖକର୍ତ୍ତା ସ୍ୱୟଂ ଆଦି ପିତାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ତେବେ ନିଶ୍ଚୟ ସର୍ବଶ୍ରେଷ୍ଠ ଦୁନିଆ ସ୍ଥାପନ କରିବେ ଏବଂ ଯେଉଁ ମନୁଷ୍ୟମାନଙ୍କୁ ରଚନା କରିବେ ସେମାନେ ନିଶ୍ଚୟ ସର୍ବଗୁଣ ସମ୍ପନ୍ନ, ସୁଖ ଶାନ୍ତି ଆନନ୍ଦ ସମ୍ପନ୍ନ ହେଇଥିବେ। ଏଥିରେ କେହି ମଧ୍ୟ ଦ୍ୱିମତ ହେବେ ନାହିଁ। ହଁ, ଭଗବାନ ସେହି ସୁଖ ଶାନ୍ତି ଭରା ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନା କରିଥାନ୍ତି ଏବଂ ତାହାର ଅଧିକାରୀ ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟମାନଙ୍କୁ କରେଇଥାନ୍ତି, ଯେଉଁମାନଙ୍କର ଗାୟନ ହେଉଛି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା। ସେଠାରେ ପ୍ରକୃତି ସୁଖ ଶାନ୍ତି ଆନନ୍ଦ ପ୍ରଦାନକାରୀ ହେଇଥାଏ। ଦୁଃଖ ଅଶାନ୍ତିର ନାମ ନିଶାନ ମଧ୍ୟ ନଥାଏ। ଅକାଳ ମୃତ୍ୟୁର ପ୍ରଶ୍ନ ମଧ୍ୟ ଉଠିନଥାଏ। ସେଇଥିପାଇଁ ତାହାକୁ ଅମର ଲୋକ ବୋଲି ମଧ୍ୟ କୁହାଯାଏ। ଏବେ ପ୍ରଶ୍ନ ଆସେ, ସେହିଭଳି ଦୁନିଆ କେତେବେଳେ ସ୍ଥାପନା ହେଉଛି? ଯେହେତୁ ଆମେ ଜାଣିଛେ କି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏବଂ କଳିଯୁଗ ପରେ ପୁନଃ ସତ୍ୟଯୁଗ ଆସିଥାଏ, ତେବେ ନିଶ୍ଚୟ ଭଗବାନ ଏଇ କଳିଯୁଗରେ ଆସି ସତ୍ୟଯୁଗର ସ୍ଥାପନା କରୁଛନ୍ତି ଏବଂ ଗାୟନ ଅନୁସାରେ ଆଦି ପିତା ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଉଛନ୍ତି। ତେବେ ଏଠାରେ ମଧ୍ୟ ପ୍ରମାଣିତ ହେଉଛି ଯେ ବ୍ରହ୍ମା ମଧ୍ୟ ଏହି କଳିଯୁଗର ନିଶ୍ଚୟ ଅନୁଭବୀ ବୃଦ୍ଧ ମନୁଷ୍ୟ ହେଇଥିବେ।
ନିଶ୍ଚୟ। ଯେଉଁ କାରଣରୁ ସମ୍ଭବତଃ ବ୍ରହ୍ମାଙ୍କର ପୂଜା ହେଉନାହିଁ, ଯେହେତୁ ସେ କଳିଯୁଗୀ ତମ ପ୍ରଧାନ ଦୁନିଆର ପତିତ ଶରୀରକୁ ଧାରଣ କରିଛନ୍ତି, ଦେବତା ହେବାର ପୁରୁଷାର୍ଥ କରୁଛନ୍ତି। ଯେଉଁ କଥାର ସତ୍ୟତା ସ୍ୱୟଂ ନିରାକାର ପରମାତ୍ମା ପିତା ଆସି ବୁଝାଉଛନ୍ତି ସମ୍ପୂର୍ଣ୍ଣ ନୂତନ ଜ୍ଞାନ ଦ୍ୱାରା। ନିରାକାର ଶିବ ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ମୁଁ ତୁମକୁ ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ପ୍ରଦାନ କରୁଛି, ଯାହାଦ୍ୱାରା ସତ୍ୟଯୁଗୀ ସୂର୍ଯ୍ୟବଂଶୀ କୂଳର ସ୍ଥାପନା ହେଉଛି। ସେହି କୂଳର ତୁମେ ଏବେ ମାଲିକ ହେଉଛ। ତେଣୁ ପ୍ରଥମେ ପ୍ରଥମେ ତୁମର ଏହି ଦୃଢ଼ ନିଶ୍ଚୟ ହେଇଯାଉ କି ସେହି ବେହଦର ବାବା ସ୍ୱର୍ଗ ତିଆରି କରିବା ପାଇଁ ଆସିଛନ୍ତି। କର୍ମଧନ୍ଦା କରି ମଧ୍ୟ ଯଦି ଏହି କଥା ମନେ ରହିବ ଯେ ମୁଁ ସେହି ଶିବ ବାବାଙ୍କର ସନ୍ତାନ ଅଟେ, ମୁଁ ସ୍ୱର୍ଗ ଦୁନିଆର ମାଲିକ ହେବି, ତେବେ ଅସରନ୍ତି ଖୁସି ରହିବ ଏବଂ ସହଜରେ ହିଁ ଈଶ୍ୱର ପିତାଙ୍କର ସମ୍ପତ୍ତିର ଅଧିକାରୀ ହେଇଯିବ। ପକ୍କା ନିଶ୍ଚୟ ହେଇଗଲେ ଅସରନ୍ତି ଖୁସିର ନିଶା ଚଢ଼ିଥାଏ। କୁହାଯାଏ ନା, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ଯଦି ଖୁସି ରହୁନାହିଁ, ତେବେ ବୁଝିବା ଦରକାର ଯେ ମୋର ନିଶ୍ଚୟରେ କମି ରହିଛି ବା ତିଳେ ମଧ୍ୟ ନିଶ୍ଚୟ ନାହିଁ। ଶିବ ବାବାଙ୍କର ଗଳାର ହାର ହେବା ପାଇଁ ହେଲେ ବୁଦ୍ଧିର ଦୌଡ଼ ଲଗେଇବାକୁ ହେବ, ଯୋଗ ରୂପକ ଯାତ୍ରାରେ ପ୍ରତିଯୋଗିତା କରିବାକୁ ହେବ। ଏଠାରେ ଯୋଗ କହିଲେ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ଅନୁଭବ କରି ପରମପିତା ପରମାତ୍ମା ଯିଏକି ଜ୍ୟୋତିର୍ବିନ୍ଦୁ, ତାଙ୍କ ସହିତ ବୁଦ୍ଧିକୁ ଲଗାଇ ରଖିବା, ଏହା ହିଁ ବାସ୍ତବିକ ଯୋଗ ଅଟେ। ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ବୁଦ୍ଧି ଦ୍ୱାରା ସ୍ୱଦର୍ଶନ ଚକ୍ରକୁ ଘୂରେଇବାକୁ ହେବ। ସ୍ୱଦର୍ଶନ ଚକ୍ର ଅର୍ଥାତ୍ ଏହି ଚାରି ଯୁଗରେ ସ୍ୱ ଅର୍ଥାତ୍ ଆତ୍ମା କିଭଳି ଭାବରେ କେଉଁ କେଉଁ ବର୍ଣ୍ଣରେ କିଭଳି ଭାବରେ ଜନ୍ମ ନେଇଛି, ଆଦି, ମଧ୍ୟ ଏବଂ ଅନ୍ତର ଜ୍ଞାନକୁ ବୁଦ୍ଧିରେ ମନ୍ଥନ କରି ଚାଲିବା। କେବେ ମଧ୍ୟ ସଦ୍ଗୁରୁଙ୍କର ନିନ୍ଦୁକ ହେବାର ନାହିଁ। ବାବାଙ୍କର ନାମ ବଦନାମ କରିବା ଭଳି କର୍ମ କରିବା ଉଚିତ ନୁହେଁ। ଶିବ ବାବା ବରଦାନ ଦେଉଛନ୍ତି କି ନିଜର ବଞ୍ଚିଥିବା ଶରୀର, ମନ, ଧନ ରୂପକ ସମ୍ପତ୍ତିର ଅଂଶକୁ ଈଶ୍ୱରୀୟ କାର୍ଯ୍ୟରେ ଲଗାଇ ଜମା କରୁଥିବା ସଦା ସହଯୋଗୀ ହୁଅ। ଯେପରି ଶାସ୍ତ୍ରରେ ଗୋବର୍ଦ୍ଧନ ପର୍ବତକୁ ଉଠେଇବା ପାଇଁ ସମସ୍ତଙ୍କର ଆଙ୍ଗୁଳି ଲାଗିଥିବାର ଗାୟନ ରହିଛି, ଏହା ତୁମମାନଙ୍କର ଏହି କଳିଯୁଗୀ ଗୋବର୍ଦ୍ଧନ ପର୍ବତକୁ ହଟାଇ ସ୍ୱର୍ଗ ସ୍ଥାପନା କରିବାରେ ତନମନ ଧନର ସହଯୋଗର ସ୍ମାରକୀ ଅଟେ ବା ପ୍ରତୀକ ଅଟେ। କୁହାଯାଏ ନା, ବହୁତ ଗଇ ଥୋଡ଼ି ରହି, ଥୋଡ଼ି ମେ ଭି ଥୋଡ଼ି ରହି। ତେଣୁ ଯାହା କିଛି ଅଛି, ସମୟ ମଧ୍ୟ ଅତିକ୍ରାନ୍ତ, ଏବେ ଈଶ୍ୱରୀୟ କାର୍ଯ୍ୟରେ ସବୁକିଛି ସଫଳ କରିବା ଦରକାର, ଯାହାଦ୍ୱାରା ଭବିଷ୍ୟ ଅନେକ ଜନ୍ମର ଭାଗ୍ୟ ଶ୍ରେଷ୍ଠ ହୋଇଯିବ। ଯେଉଁମାନେ ନିର୍ମାଣ ହେଇଥାନ୍ତି ବା ମାନ ଶାନ ଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେମାନଙ୍କୁ ସ୍ୱତଃ ସମସ୍ତଙ୍କ ଠାରୁ ସମ୍ମାନ ପ୍ରାପ୍ତ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।